ଗାଡ଼ି କିଣିବାକୁ। କେଉଁ ଗାଡ଼ି କିଣା ହେବ ଗେସ୍ କରନ୍ତୁ। ଆଉ ଏବେ ତାର ଫାଷ୍ଟ ଆରମ୍ଭରୁ ଟିକେ ହେଲାଣି ଗାଡ଼ି। ଆଜକାଲ ଦେଖିବା କ'ଣ ଫେରେ ଖାଇବା ଗୋଟେ ଭଲ କି। ଆଉ ଆମେ ପଳେଇବା। ଆଉ ସ୍ଲୋ ସ୍ଲୋ ଚାଲ। ଏ ହେ, ପଳେଇଲା, ପଳେଇଲା ରେ।
ପଳେଇଲା ରେ।
ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ମୋର ଗୋଟେ କାର୍ ବୁକିଂ ହେଇଥିଲା। କାର୍ର ନାଁଟା ଏବେ କହିବିନି। ଆଉ ସେଇଟା ଆସିକି ଅଲରେଡ଼ି ସୋରୁମ୍ରେ ପହଞ୍ଚିଯାଇଛି। ମୋତେ କାଲି କଲ୍ ଆସିଥିଲା। ତ ସକାଳୁ ଏବେ ଉଠିଲିଣି, 7ଟା ପାଖାପାଖି ହେଲାଣି। ଏବେ ଆମେ ଯିବୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ, ଗୋଟେ ଜଙ୍ଗଲ ପାର୍କକୁ ଯିବୁ। ଜଙ୍ଗଲ ଟ୍ରେକିଂ ହେବ ସେଠି। ବୁଲାବୁଲି କରିକି ଆସିଲା ପରେ ଟିକେ ରେଷ୍ଟ ନେଇକି କାମ ଦାମ ସାରିକି ସେ ଇଭିନିଂରେ ପ୍ରୋଗ୍ରାମ୍ ଅଛି, ଯିବୁ ଆମର ଗାଡ଼ିର ଫାଷ୍ଟ ଲୁକ୍ ଦେଖିବାକୁ। ଗାଡ଼ି ମୋର ପଳେଇ ଆସିଛି, ବଟ୍ ମୋର ଗୋଟେ ଚଏସ୍ ନମ୍ବର, ରିଜର୍ଭ ନମ୍ବରଟା ହେବାକୁ ଟିକେ 4-5 ଦିନ ଟାଇମ୍ ଲାଗିବ। ତ ତାପରେ ମୁଁ ଗାଡ଼ି ଆଣିବି। ତ ଟୋଟାଲି ଦିନର, ଗୋଟିଏ ଦିନର ଟୋଟାଲି ଆମେ କ'ଣ ଆଜି କ'ଣ କେମିତି ହେଉଛି, ବୁଲାବୁଲି କରିକି ଆସୁଛୁ, ଗାଡ଼ି ଦେଖିବାକୁ ଯାଉଛୁ, କ'ଣ କରୁଛୁ ଟୋଟାଲି, ତାପରେ କ'ଣ ପ୍ରୋଗ୍ରାମ୍ ହେବ କି ପାର୍ଟି ହେବ, ଯାହା ହେବ ଦେଖାହେବ। ତ ଏଇ ବ୍ଲଗ୍ରେ ଟୋଟାଲି କ୍ଲିଅର୍ ଦେଖାହେବ, ତ ମିସ୍ କରନ୍ତୁନି। ଗାଡ଼ିର ଲୁକ୍ସ ଅଛି, ଜଙ୍ଗଲ ଟ୍ରେକିଂର ବୁଲାବୁଲି ଅଛି, ତାପରେ ମଜାମସ୍ତି ପାର୍ଟି ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଟିକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। Thank you so much. ଏ ଯେଉଁ ଜଙ୍ଗଲ ଟ୍ରେକିଂରେ ଦେଖନ୍ତୁ, ଏଠି ମଙ୍କି ମାନେ କେମିତି ବସିଛନ୍ତି। ତାପରେ ଆଗକୁ ଦେଖିବେ ମୟୂର, ମୟୂର, ମୟୂର ଧାଇଁଲେ, ମୟୂର ଧାଇଁଲେ। ଏ ଦେଖନ୍ତୁ ମୟୂର କେମିତି ଉଡ଼ୁଛନ୍ତି ଏଠି କଚା କଚା ଭାବରେ ବହୁତ। କେଉଁଟା ପର ଖୋଲିଲା? ହଁ, ସେଇଟା ପର ଖୋଲିବ, ସେଇଟା ପର ଖୋଲିବ। ତ ଆମର ଟିମ୍, ବାବାରେ, ଆମେ ସମସ୍ତେ ଏବେ ପଳେଇ ଆସିଛୁ ଜଙ୍ଗଲ ଟ୍ରେକିଂ କରିବାକୁ। ଆଉ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ମୟୂରଟେ ଅଛି। ସେ ମେ ବି ଏ ପଡ଼ିବ। ଆସ୍ତେ ଆସ୍ତେ ଆସ। କେଉଁଠି? ହଁ।
ଏବେ ଜମା ସକାଳ 10ଟା ବାଜିଛି, ଆମେ ଚାଲିବାକୁ ଆସିଛୁ।
ଆସ ଆସ, ଜଲ୍ଦି ଜଲ୍ଦି ଦେଖି ଆସ, ଦେଖିବା ଯୋଉ ମୟୂର। ମୟୂରଟା ଉଡ଼ିକି ପଳଉଛନ୍ତି ଜଲ୍ଦି ଜଲ୍ଦି ବା। ବାଃ, କି ସୁନ୍ଦର ହେଇଛି ମୟୂର। ଏ ଖୋଲ ଖୋଲ ଖୋଲ, ସ୍ଲୋ ସ୍ଲୋ ଚାଲ। ଏ ହେ, ପଳେଇଲା, ପଳେଇଲା ରେ।
ପଳେଇଲା ରେ।
ସକାଳୁ ସକାଳୁ ଆଜି ବହୁତ ସାରା ସବୁ ଦେଖାଗଲା। ଆମେ ଆସିଥିଲୁ ଏଇଠି ପାର୍କ ଭିତରେ ଜଙ୍ଗଲ।
ଜଙ୍ଗଲ ଟ୍ରେକିଂ।
ଜଙ୍ଗଲ ଟ୍ରେକିଂ କରାହଉଛି ସକାଳୁ।
ସକାଳ 10ଟାରେ ଖରାରେ ପୁରା।
କେତେ ମୟୂର ଅଛନ୍ତି ଦେଖିଲେ?
ବହୁତ ମୟୂର।
ସେତେବେଳେ ମୁଁ ଆସିଲି ତ ଏତେ ନଥିଲେ। ସେ ଜଙ୍ଗଲ ଭିତରୁ ପୁରା ପଳେଇଲା, ସେ ପୁରା ଜଙ୍ଗଲ ଭିତରୁ ପଳେଇଲା ଦୌଡ଼ି ଦୌଡ଼ି।
ପୁଣି ଯୋଉଟା ପୁଛ ଖୋଲିଥିଲା।
ହଁ,
ପୁଛ ଯାଉଛି।
ସେ ଯାଉଛି ବା। ସେ ଦେଖିପାରିବେନି। ଏବେ ଜଙ୍ଗଲ ଟ୍ରେକିଂ ସରିଲା, ଆମେ ଏବେ ଆସିଲୁ ରିଭର ଟ୍ରେକିଂ କରିବାକୁ। ଦେଖିବୁ ରିଭର କେମିତି, କେଡ଼େ ବଡ଼ ରିଭର ଅଛି, କ'ଣ ଅଛି ଦେଖାହବ।
ସାନଭି ଅଲରେଡ଼ି ଦେଖିଲାଣି ରିଭରକୁ।
ତ ଏଇଠୁ ଫେରେ ଆମର ଅଛି ଆଜି ପ୍ରୋଗ୍ରାମ୍। ଆଜି ସକାଳୁ ଉଠିଲୁ, ଉଠିକି ଆସିକି ଏଠି ଜଙ୍ଗଲ ଫଙ୍ଗଲ ଟ୍ରେକିଂ, ମାନେ ସକାଳୁ ଟିକେ ହାଲକା ଫୁଲକା ଚଲାଚଲି ହେଉଛି। ଚଲାଚଲି ସରିଲା ପରେ ଆଜି ଗୋଟେ ଫେର ଗୋଟେ ସରପ୍ରାଇଜ୍ ଅଛି। ୟା ପରେ ଆମେ ଗୋଟେ ଆଜି ଭଲ କାମ ଗୋଟେ କରିବାକୁ ଯିବୁ, ସେଟା ଦେଖାହବ ଯେ କ'ଣ କରିବାକୁ ଯିବୁ କ'ଣ ନାହିଁ, ଆଉ ଟିକେ ପରେ କୁହାହବ। ଏଇ ବ୍ଲଗ୍ରେ ହିଁ କୁହାହବ, ଆଉ ଟିକେ ପରେ କୁହାହବ। ତ ଅତି ଦୁଃଖର ବିଷୟ, ଆମେ ଭାବିଥିଲୁ ରିଭର ଟ୍ରେକିଂ କରିବାକୁ ଯିବୁ ବୋଟ୍ରେ, କିନ୍ତୁ ବୋଟ୍ର ଏଠି ଦଦରା ଅବସ୍ଥା। ଡଙ୍କ ସି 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 ମୋଡ଼ି ହେଇଯାଇଛି, କାର ଟାଙ୍କ ମୋଡ଼ି ହେଇଯାଇଛି। ପୁରା ମାଛ ଅଛନ୍ତି। ଆଉ ମୁଁ ଭାବିଥିଲି ତ ଅଧା ମାଛ ଥିବେ। ଆଉ ବୋଟ୍ର ସବୁ ଅବସ୍ଥା କି ବୋଟ୍ ଉପରେ ପତ୍ର ଚାଲୁଛନ୍ତି, ପତ୍ର ଉପରେ ଆମେ ଅଛୁ। ଆଉ ଜଙ୍ଗଲରେ ଏଇ ଯେଉଁ ରିଭର ଟ୍ରେକିଂ କ'ଣ କରିବୁ, ଏଇଠି ଦେଖିଦେଉଛୁ ରିଭରକୁ। ରିଭର ସିନ୍ କରିଦେଲୁ, ରିଭର ସିନ୍ କରିଦେଇକି ଯିବା। ଆଉ ଗୋଟେ ଖୁସି, ଆଉ ଆପଣମାନେ ଖୁସି ତ? ଏ ମାଡ଼ି ଚାଲ ଚାଲ ଚାଲ। ତ ସମସ୍ତଙ୍କୁ ମୋର ନମସ୍ତେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ଆମେ ଯାଉଛୁ ଗୋଟେ ଗାଡ଼ି କିଣିବାକୁ। କେଉଁ ଗାଡ଼ି କିଣା ହେବ ଗେସ୍ କରନ୍ତୁ। ଆଉ ଏବେ ତାର ଫାଷ୍ଟ ଲୁକ୍ ଦେଖିବା ପାଇଁ ସୋରୁମ୍ରୁ କଲ୍ ଆସିଛି ଯେ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମର ବୁକିଂରେ ଥିଲା, ଆସିକି ପହଞ୍ଚି ଯାଇଛି ସୋରୁମ୍ରେ। ତ ଯାଇ ଦେଖିବା ଗାଡ଼ି କେମିତି କ'ଣ ହେଇଛି କ'ଣ ନାହିଁ, ତାର ଫିଡ଼ବ୍ୟାକ୍ ଟିକେ ନେବା, ଭିଡ଼ିଓ କିଛି କରିବା। ବଟ୍ ଆମେ ତ ଗାଡ଼ି ଦେଖିବୁ କ'ଣ କିଣା ହେବ, ବଟ୍ ତା ପୂର୍ବରୁ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେଉଁ ଗାଡ଼ି କିଣା
ମୁଁ ଖାଲି କଲରଟା ରିଭିଲ୍ କରିଦଉଛି, ବ୍ଲାକ୍ କଲର, କାହିଁକିନା ଆମର ମାନେ ହ୍ୱାଇଟ୍ କଲର ଗାଡ଼ି, ମାନେ ପ୍ରାୟ ସବୁ ହ୍ୱାଇଟ୍ କଲର, ବ୍ଲାକ୍ କଲର କିଛି ନଥିଲା।
ଏବେ ଦୁଇଟା ବି ଗାଡ଼ି ଅଛି, ଜେଟା ଗୋଟେ, ଅଡି ଗୋଟେ, ସେଟା ଦୁଇଟା ହ୍ୱାଇଟ୍।
White colour.
ତ ଆମର ଲିପି ନାନୀ କହିଲେ ଯେ ବ୍ଲାକ୍ କଲର୍ର ଗାଡ଼ି ଆଣିବା, ତ ବ୍ଲାକ୍ କଲର୍ର ଗାଡ଼ି ଆଉଛି।
ଆମେ ପୁରା ଖୁସି, ଆଉ ସାନଭି ତ ପୁରା ଏକ୍ସାଇଟମେଣ୍ଟ।
ସାନଭି, କ'ଣ ଗାଡ଼ି ଆସିବ? କ'ଣ ନୂଆ ଗାଡ଼ି ପାଇଁ କ'ଣ କେମିତି ନୂଆ ଗାଡ଼ି ଆସିବ?
କୁହ।
କ'ଣ କିଛି କୁହ।
ତମ ପାଇଁ ତ ଆଉଛି ନା ଗାଡ଼ିଟା।
ଆରେ, ଏଇଟା କାମ ନୁହଁ। ଆରେ ହେ, ଆରେ ଏଇଟା କୋଉ କୂଳକୁ ନୁହଁ। ହେ, ଏଇଟା କିଛି କହିପାରୁନି। ଆରେ, ଏଇଟା କାମ ନୁହଁ। ଚାଲେ ଗାଡ଼ି ଦେଖିବା, କ'ଣ ଗାଡ଼ି ଆଇଲା, କ'ଣ କେମିତି ହବ, ଆରେ ଦେଖିବା ଚାଲ।
ହ୍ୱାଇଟ୍ କଟା ମୋରି ସାଙ୍ଗର ଟିକେଟଟା ମୁଁ ଭୁଲି।
ଚାଲ, ପଛକୁ ଚାଲ ଦେଖ।
ଆଜ୍ଞା।
ଏଇ ମଡେଲ ବେଶୀ ଭୁବନେଶ୍ୱର ଚାଲିନି ନାଇଁ କି?
ଚାଲିଛି ନା।
ସବୁ ମାନେ ତଳ ମଡେଲ।
ତଳ ମଡେଲ, ଟପ୍ ଏଣ୍ଡ ମଡେଲ କିଏ ନେବ? ଗୋଲ୍ଡ ବହୁତ ପଇସା ହେଇଯାଇଛି ନା।
ହଁ। ଯୋଉଟା ଯୋଉ ଗୋଲ୍ଡେନ କହୁଥିଲି।
ଟ୍ରିଟ୍ ଦଉଛନ୍ତି। ଗାଡ଼ି ଆମର ଆସିବ ବୋଲି ସେଇ ଖୁସିରେ ଆମକୁ ଟ୍ରିଟ୍ ମିଳୁଛି। ଆମେ ଯାଉଛୁ ଖାଇବା ପାଇଁ, ତ ରାନ୍ଧିକି ଖାଇବୁ ବୋଲି।
ଗାଡ଼ି ଦେଖିବାର ଟ୍ରିଟ୍ ହେଲାଣି, ଗାଡ଼ି କିଣିଲା ପରେ କ'ଣ ଅବସ୍ଥା ହେବ? ଏଇଥିପାଇଁ ମୁଁ କହୁଛି କିଣା କିଣି କରିବାକୁ ଇଚ୍ଛା ହୁଏ ନା। ଏ ଆରମ୍ଭ ନ ହଉଣୁ ଏ ପଡ଼ିଯିବୁ ରହ। ମାନେ ଗାଡ଼ି ଖାଲି ଦେଖିବା ପାଇଁ ଟ୍ରିଟ୍, ଫେରେ ଗାଡ଼ି ଫାଇନାଲ୍ ହେବା ପାଇଁ ଟ୍ରିଟ୍, ଫେରେ ଗାଡ଼ି ଆଣିବା ଦିନ ଆହୁରି ଯାହା ହେବ ଆଉ।
ଗାଡ଼ି ଆଣିଲା ଦିନ ପୁରା ଉଠିବ ଆଉ।
ଯାଉଛି ଆଉ ଚିଲି ଚିକେନ୍, ଲଚ୍ଛା ପରଟା, ରୁଟି, ସାଲାଡ଼, ତନ୍ଦୁର ଫନ୍ଦୁର ସବୁ ଭିଡ଼ା ହେଉଛି। ରୋଲ୍ ବି ଅଛି ପାଖରେ। ନାଦିକି ଖିଆ ହେଉଛି। ଗାଡ଼ି ଆରମ୍ଭରୁ ଏମିତି ଖିଆ ହେଲାଣି। ଗାଡ଼ି ଆସିଲା ବେଳେ ଦେଖିବା କ'ଣ ଫେରେ ଖାଇବା ଗୋଟେ ଭଲ କି ଆଉ ଆମେ ପଳେଇବା ଆଉ। ତମେ ବୁଲି ଚାଲ।
ରୋଲଟା ବଢ଼ିଆ ହେଇଛି।
ଆଜି ପୁରା ନୂଆ ପ୍ରକାରର ଖାଇବା, ଖଟିଆ ପଡ଼ିଛି।
ଆସୁ ଆସୁ ସବୁ ବିକିଲେଇକି ବସି ପଡ଼ିଲାଣି ଖାଇବା ପାଇଁ। ଏଠି ପୁରା ଗୋଡ଼ ପୁରା ରେଡ଼ି, ଖାଲି ଭିଡ଼ା ହେବା ପାଇଁ ଅନେଇକି ବଇଛି। ଆଉ ବହୁତ ବଢ଼ିଆ ଜାଗାଟା ହେଇଛି, ମସ୍ତ ଜାଗାରେ ଭ୍ୟୁରେ ଦେଖିଲ, ବଢ଼ିଆ ଲାଗୁଛି। ସେପଟ ଭିଉଟା ଦେଖ, ସେପଟ ଭିଉଟା ଦେଖ।
ଆଜି ଗୋଟେ ନୂଆ
ସବୁବେଳେ ଗୋଟେ ନୂଆ ନୂଆ ଅନୁଭୂତି, ନୂଆ ନୂଆ ଜିନିଷ କରାହେଉଛି। ଦିଅ ତ ଏଇଟା ମୋର ଗୋଟେ ସ୍ପେଶିଆଲ ଲାଗି ପଳେଇ ଆସିଥିଲା ୱିଦାଉଟ୍ ବଟର।
ୱିଦାଉଟ୍ ମସଲା।
ଭାଇ, ଏଇଟା କ'ଣଟା?
ଏଇଟା ଗୋଡ଼ ଟାଙ୍କ, କୁକୁଡ଼ା ଟାଙ୍କ। ଖାଲି ଭିଡ଼ିବି।
ଆପଣମାନେ ଆମର ଗାଡ଼ିର କିଛି ମାନେ ଯେଉଁ ଦେଖେଇଛନ୍ତି, ତାକୁ କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ବ୍ଲାକ୍ କଲର୍ଟା କେମିତି ଲାଗିଲା। ଆମକୁ ତ ବହୁତ, ମାନେ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ଜଣେଇବେ କମେଣ୍ଟରେ ଆଉ।
ହଉ, ଖାଇବା। ହଁ, ତ ଆଜି ଦେଖିଲେ ସକାଳୁ ଆରମ୍ଭ ହେଲା ଜଙ୍ଗଲ ଟ୍ରେକିଂ, ପାର୍କ ବୁଲାବୁଲିରୁ ନେଇକି ଗାଡ଼ି ଦେଖିବାଠୁ ଆରମ୍ଭ କରିକି ଯାଇକି ରେଷ୍ଟୁରାଣ୍ଟରେ ମାନେ ବାହାରେ ଗୋଟେ ଢାବା ଭଳିଆ ଜାଗାରେ ଖିଆ ହେଲା। ତ ପୁରା ଦିନର ସବୁ ସିଡ୍ୟୁଲ୍ ଆପଣଙ୍କୁ ଦେଖାହେଲା। ଆଉ ୟା ଭିତରୁ ସବୁଠୁ ବଡ଼ ଜିନିଷ ହେଉଛି ଗାଡ଼ିର କିଛିଟା ଝଲକ ଆପଣଙ୍କୁ ଦେଖାହେଇଛି, କେଉଁ ଗାଡ଼ି ଆସୁଛି, କଲର୍ ତ ରିଭିଲ୍ କରାହେଇଗଲା, କେଉଁ ଗାଡ଼ି ଆସୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦିନ ସାରା ବୁଲାବୁଲି କରିକି ଇଆଡ଼ୁ ସିଆଡ଼ୁ କାମ ଫାମ ସାରିକି ଖାଇ ପିଇକି ପୁରା ଥକା ଲାଗିଲାଣି, ଏବେ ଯିବା ଶୋଇବା। ତ good night, Jay Jagannath, love you all, ନମସ୍କାର।